ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ବେହାଲ। ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଏବଂ ତାହାର ଶାଖା ନଦୀ ଜରାଳି ଏବଂ ସରାଳି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାରିପଦା ପୌରାଞ୍ଚଳର 7, 8, 10, 4 ଏବଂ 17 ନମ୍ବର ୱାର୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିଯିବାରୁ ଛୁଆ ପିଲାଙ୍କୁ ଧରି ଅନ୍ୟତ୍ର ଉଠିବାକୁ ବାଧ୍ୟ ହେଉଛନ୍ତି ଲୋକେ। ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ସ୍କୁଲ ଘରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ବାରିପଦା ଉପଜିଲ୍ଲାପାଳ ତଳି ଅଞ୍ଚଳକୁ ଯାଇ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ନିବେଦନ କରିଛନ୍ତି। ଶୁଖିଲା ଖାଦ୍ୟ ସାଙ୍ଗକୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବାରିପଦା ଉପଜିଲ୍ଲାପାଳ।
ଏଇଟା ଲୋ ଲାଇଂ ଏରିଆସରେ ଲୋକଙ୍କର ଘରରେ ପାଣି ଆସିଯାଇଛି। ଏମାନଙ୍କୁ ଆମେ ଏବେ ଆସିକି କହୁଛୁ କି ସମସ୍ତ ଲୋକ ଫ୍ଲଡ୍ ସେଲ୍ଟର୍ସ ୟା ଫିର୍ ସ୍କୁଲ୍ସ ଯେଉଁ ଆଇଡେଣ୍ଟିଫାଇ ହେଇଗଲା ସେଇଟା ସିଫ୍ଟ ହେଇଯିବେ ଆଣ୍ଡ ବାକି ପାଣି ରିଟ୍ରିଟ୍ ହେବ ପରେ ସେମାନେ ଫେରିକି ଆସିବେ। ସେ ଫ୍ଲଡ୍ ସେଲ୍ଟର୍ସ और ସ୍କୁଲ୍ସରେ ଆମେ ସବୁ ବ୍ୟବସ୍ଥା କରାଇଛୁ। ତାଙ୍କର ଖାଇବା ପିଇବା और ରହିବା ପାଇଁ ଆମ ଟିମ୍ସ ଅଛନ୍ତି ଆଉ ସେମାନେ ଟେକ୍ କେୟାର କରିବେ।